ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଆଇଆଇଇସିର ପାଠ୍ୟଖସଡ଼ା ନିର୍ଦ୍ଦେଶକ, ରେଡ଼ିଓ ସୁରଭି 90.4 ଏଫ୍ଏମ୍ର ବେତାର କେନ୍ଦ୍ରରୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ଅନ୍ୟ ଏକ ସ୍ତବକ, ଜାଗୃତିର ଶଙ୍ଖନାଦ। ବନ୍ଧୁଗଣ, ସାମାଜିକ ତାଡ଼ନାର ତୀବ୍ର ଆତ୍ମଗ୍ଲାନିରେ ନିରନ୍ତର ଦଗ୍ଧୀଭୂତ ହୋଇ କନ୍ୟା ସନ୍ତାନଟିଏ ଯେତେବେଳେ ଜୀବନ ଜୀଇଁବାର ଅମଡ଼ା ରାସ୍ତାରେ ଅବରୁଦ୍ଧ ହୋଇ ଅଣନିଶ୍ୱାସୀ ହୋଇପଡ଼େ, ସେତେବେଳେ ସେ ପ୍ରତିଟି ପ୍ରତିକୂଳ ପରିସ୍ଥିତିକୁ ଜୀବନର ଚଲାପଥରେ ଏକ ଏକ ଆହ୍ୱାନ ମନେ କରି ତାର ମୁକାବିଲା କରେ ଶକ୍ତି ସ୍ୱରୂପିଣୀ ଦେବୀ ଦୁର୍ଗାଙ୍କ ଭଳି। ଅସୀମ ଶକ୍ତିର ଏ ପ୍ରବାହ ମଧ୍ୟରେ ପ୍ରାପ୍ତି ଓ ସଫଳତା ତା ପାଇଁ ଆଉ ଆକାଶ କୁସୁମ ହୋଇ ରହେ ନାହିଁ, ବରଂ ଜୀବନ ଜୀଇଁବାର ଏକ ଭିନ୍ନ କଳା ରୂପେ ଆତ୍ମପ୍ରକାଶ କରେ। ତା କର୍ଣ୍ଣଗହ୍ୱରରେ ଗୁଞ୍ଜରଣ ସୃଷ୍ଟି ହୁଏ, ହେ ମୋ କନ୍ୟା ସନ୍ତାନଗଣ, ତୁମେମାନେ ଆଲୋକ ସନ୍ଧାନୀ। ତୀବ୍ର ସାମାଜିକ ତାଡ଼ନାର ଜ୍ୱଳନରେ ଆତ୍ମଯାତନାରେ ଥମିଯାଅ ନାହିଁ। ପ୍ରତିଟି ବିଫଳତା ଏ ବିଶ୍ୱ ରଙ୍ଗମଞ୍ଚରେ ଗୋଟାଏ ଗୋଟାଏ ଆହ୍ୱାନ ମାତ୍ର। ଲୁଳିଆର ଦୃଷ୍ଟିଭଙ୍ଗୀ ନେଇ କର୍ତ୍ତବ୍ୟର ମହୋଦଧିରେ ଲମ୍ଫ ପ୍ରଦାନ କର। ମୁକ୍ତା ଅବଶ୍ୟ ପ୍ରାପ୍ତ ହେବ। ସଫଳତା ବନ୍ଦାପନାର ଅର୍ଘ୍ୟଥାଳି ଧରି ତୁମକୁ ପ୍ରତୀକ୍ଷା କରିଛି। ଅଗ୍ରସର ହୁଅ ଲକ୍ଷ୍ୟସ୍ଥଳ ଆସିବା ପର୍ଯ୍ୟନ୍ତ। ଉପରୋକ୍ତ ଦିବ୍ୟବାଣୀର ପ୍ରେରଣାରେ କନ୍ୟା ସନ୍ତାନଟିଏ ତେଣୁ ଆଜିର ବିଶ୍ୱରେ ଆଉ ଅବହେଳିତା ନୁହଁ, ଅନ୍ତତଃ ନିଜ ଆତ୍ମସତ୍ତା ନିକଟରେ। ଦିଗନ୍ତର ସୀମା ଅତିକ୍ରମ କରି ସେ ଆଜି ଅଗ୍ରସର, ଅଥଚ ଆତ୍ମମର୍ଯ୍ୟାଦାର ଲକ୍ଷ୍ମଣ ରେଖା ମଧ୍ୟରେ ତା ବ୍ୟକ୍ତିତ୍ୱ ସମ୍ପୂର୍ଣ୍ଣ ପରିବର୍ଦ୍ଧିତ ଏବଂ ସୁରକ୍ଷିତ ମଧ୍ୟ। ଏକ ପୂର୍ଣ୍ଣାଙ୍ଗ ଜୀବନକୁ ବଞ୍ଚିବା ପାଇଁ ସେ ଏବେ ସମର୍ଥ ଏବଂ ଏ ସାମର୍ଥ୍ୟ ହିଁ ତ କନ୍ୟା ସନ୍ତାନକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରି ରୁଦ୍ଧିମନ୍ତ କରିଛି ଏବେ। ତେଣୁ ଆସନ୍ତୁ, ଆତ୍ମଯାତନାର ନିରନ୍ଧ୍ର ଅନ୍ଧକାର ଗଳିରେ ଠିକଣା ହଜେଇ ଦେଇ ଶ୍ୱାସରୁଦ୍ଧ ହେବାନି ଆଉ। ଏବେ ଜାଗ୍ରତ ହେବାର ସମୟ ଉପନୀତ। ଆତ୍ମଜାଗୃତି ହିଁ ଆମକୁ ଏ ଦିଗରେ ତ୍ୱରାନ୍ୱିତ କରିବ ନିଶ୍ଚୟ। ତେଣୁ ତ ମୋ ଲେଖନୀରୁ ଝରିଆସେ, "रोज सुबह तेरा शरीर जागता, लेकिन आत्मा की नींद न टूटता। अगर एक बार आत्मा जागता, सारे समाधान खुद मिल जाता।" ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।